ବହୁ ପ୍ରତୀକ୍ଷିତ ବୀରମହାରାଜପୁର ପଥରଘାଟ ମାଣିକପୁର ରାସ୍ତାର ହରିହର ଜୋର ଉପରେ ନିର୍ମାଣ ହେବ ଉଚ୍ଚ ସମ୍ପନ୍ନ ସେତୁ। ଫଳରେ ଲାଭାନ୍ୱିତ ହେବେ ପ୍ରାୟ 5ଟି ପଞ୍ଚାୟତର ଲୋକେ। ଆଜି ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା। ପ୍ରାୟ 8 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ସେତୁ ଏକ ବର୍ଷ ମଧ୍ୟରେ ସାରିବାକୁ ସମୟ ଦିଆଯାଇଛି। ଏଥିସହିତ କାଡରାପାଳର ବାରଝୁଲା ରାସ୍ତା ପାଇଁ 1 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କାର୍ଯ୍ୟରେ ଭିତ୍ତିପ୍ରସ୍ତର ଶୁଭାରମ୍ଭ କରିଥିଲେ। ଏହି ଜୋର ଉପରେ ସେତୁ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଲୋକେ ଦାବି କରିଆସୁଥିଲେ। ତେବେ ଚଳିତ ବର୍ଷ ଏହି ସେତୁ ପାଇଁ ସରକାର ଅର୍ଥ ଯୋଗାଇ ଦେଇଛନ୍ତି। ଏହା ସମ୍ପୂର୍ଣ୍ଣ ହେଲେ ଅଞ୍ଚଳବାସୀଙ୍କର ବହୁ ଦିନର ଆଶା ପୂରଣ ହେବ ବୋଲି ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା କହିଛନ୍ତି।
ବହୁ ପ୍ରତୀକ୍ଷିତ ଆମର ଏ ଯେଉଁ ମାଣିକପୁର ସେତୁ ହରିହର ଯେଉଁ ନାଳଠାରେ ଯେଉଁ ଆଜି ଶୁଭ ଦିଆହେଲା, ୟାକୁ ସରକାର ଅନୁମୋଦନ କରିଛନ୍ତି। ଏ ନିଶ୍ଚିତ ଭାବରେ ଆମ ଯେଉଁ ଅଞ୍ଚଳର ଯେଉଁ ଲୋକ ଯେଉଁଭଳି ଭାବରେ ବିଭିନ୍ନ ସମସ୍ୟା, ଏ ଯେଉଁ ନାଳର ଯେଉଁ ପ୍ରତିବନ୍ଧକ ରହୁଥିଲା, ଏ ମୁସୁଣ୍ଡି ପଞ୍ଚାୟତର ପାଖାପାଖି ଏବଂ ଖଣ୍ଡବତା ପଞ୍ଚାୟତର କେତେଟା ଗାଁ ଏଭଳି ଭାବରେ ଗୋଟେ ବିଚ୍ଛେଦ ହେଇକି ରହିଲା ଭଳିଆ ସବୁବେଳେ ରହୁଥାଏ। ଗୋଟେ କେବଳ ଯେଉଁ ମୁର୍ସୁଣ୍ଡି ଠାରେ ଯେଉଁ ବ୍ରିଜ୍ ହେଇଛି, ତାକୁ ଏକା ଆଶ୍ରୟ କରିକି ଲୋକ ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସମସ୍ୟା ସବୁ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ଏ ବ୍ରିଜ୍ ହେଇସାରିଲା ପରେ ସମସ୍ତ ଲୋକ ସିଧାସଳଖ ଭାବରେ ଗୋଟେ ଯାତାୟାତର ସୁବିଧା ପାଇକରି ଅତି ଆନନ୍ଦର ସହିତ ତାଙ୍କର ସବୁ କାର୍ଯ୍ୟକ୍ରମକୁ ନିର୍ବାହ କରିପାରିବେ। ଏ ସବୁଠାରୁ ଆବଶ୍ୟକତା ଥିଲା। ଯାହା ହଉ, ରାଜ୍ୟ ସରକାର ୟାକୁ ଅନୁମୋଦନ କରିଛନ୍ତି ଏବଂ ଏ ବ୍ରିଜ୍ଟି ଅନୁମୋଦନ ହେଲା ପରେ ଆଜି ଶୁଭ ଦିଆହେଉଛି ଏବଂ କାମ ମଧ୍ୟ ଏଗ୍ରିମେଣ୍ଟ ସରିଲାଣି, ଖୁବ୍ ଶୀଘ୍ର କାମ ମଧ୍ୟ ଆରମ୍ଭ ହୋଇଯିବ। ଇଏ ଆମ ସମସ୍ତଙ୍କ ଲୋକରେ ନିଶ୍ଚିତ ଭାବରେ ଲାଗିପାରିବ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।